କୁକୁରଙ୍କୁ ଟୀକାକରଣ, ବନ୍ଧ୍ୟାକରଣ ପରେ ଛାଡ଼ିଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପୂର୍ବ ନିର୍ଦ୍ଦେଶରେ କଲେ ସଂଶୋଧନ। ରୋଗିଣା ଏବଂ ଆକ୍ରାମକ କୁକୁରଙ୍କୁ ଆଶ୍ରୟସ୍ଥଳରେ ରଖିବା ପାଇଁ ନିର୍ଦ୍ଦେଶ। କୁକୁର ଉଦ୍ଧାରକାରୀ ଟିମ୍କୁ ଅଟକାଇଲେ ଲାଗିବ 2 ଲକ୍ଷ ଟଙ୍କାର ଜୋରିମାନା। ବୁଲା କୁକୁରଙ୍କୁ ରାସ୍ତାରୁ ହଟାଯିବା ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ପରିବର୍ତ୍ତନ କରିଛନ୍ତି। ଏଣିକି ବୁଲା କୁକୁରଙ୍କୁ ସ୍ଥାନାନ୍ତରଣ ନୁହେଁ, ଇଞ୍ଜେକ୍ସନ ଓ ବନ୍ଧ୍ୟାକରଣ କରି ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 11 ଅଗଷ୍ଟ ନିର୍ଦ୍ଦେଶ ଉପରେ ରୋକ ଲଗାଇ ନୂଆ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ରୋଗିଣା ଏବଂ ଆକ୍ରମଣାତ୍ମକ କୁକୁରଙ୍କୁ ଆଶ୍ରୟସ୍ଥଳରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ବୁଲା କୁକୁରଙ୍କୁ ଆଶ୍ରୟସ୍ଥଳରେ ରଖାଯିବ ନାହିଁ। ବନ୍ଧ୍ୟାକରଣ ଓ ଆଣ୍ଟି ରାବିସ୍ ଟୀକାକରଣ କରି କୁକୁରଙ୍କୁ ଛାଡ଼ିଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୁକୁରଙ୍କୁ ଉଦ୍ଧାର କଲାବେଳେ ଉଦ୍ଧାରକାରୀ ଟିମ୍କୁ ଅଟକାଇଲେ 2 ଲକ୍ଷ ଟଙ୍କାର ଜୋରିମାନା ଲାଗିବ ବୋଲି ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। କେବଳ ସେତିକି ନୁହେଁ, ସର୍ବସାଧାରଣ ସ୍ଥାନରେ କୁକୁରଙ୍କୁ ଖାଇବା ଦେବାକୁ ମଧ୍ୟ ବାରଣ କରିଛନ୍ତି କୋର୍ଟ। କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ଖାଦ୍ୟ ଦେବାକୁ କୋର୍ଟ କହିଛନ୍ତି। ତେବେ ଏନେଇ ସବୁ ରାଜ୍ୟକୁ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କୁକୁରଙ୍କୁ ମନ ଇଚ୍ଛା ରାସ୍ତାରେ ଖାଇବାକୁ ଦେବା ଉପରେ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ସେମାନଙ୍କୁ ଖାଇବାକୁ ଦେବାର ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିବ ପୌର ସଂସ୍ଥା। ଯେଉଁମାନେ ଅମାନିଆ ବା ହିଂସ୍ର ପ୍ରକୃତିର, ସେମାନଙ୍କୁ ଖୁଆଡ଼ରେ ରଖାଯିବ ବୋଲି ପୌର ସଂସ୍ଥାମାନଙ୍କ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏପରି ଅନେକ କଟକଣା ସହିତ ସୁପ୍ରିମକୋର୍ଟ ଶୁଣାଇଛନ୍ତି ରାୟ, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତେବେ ସୂଚନା ପ୍ରକାରେ ବୁଲା କୁକୁରଙ୍କ ଆକ୍ରମଣରେ ସ୍ଥିତି ସଙ୍ଗୀନ ହେଉଛି। ଅନେକ ସମୟରେ ଏମାନଙ୍କ ଆକ୍ରମଣରେ ଜନଜୀବନ ହାନି ହେଉଛି। ଛୋଟ ଛୁଆ ହୁଅନ୍ତୁ କିମ୍ବା ବୟସ୍କ ବୟସ୍କା, ସମସ୍ତଙ୍କ ପ୍ରତି ଅଧିକ ବିପଦ ରହୁଛି ବୁଲା କୁକୁରଙ୍କ ଆକ୍ରମଣ। ବୁଲା କୁକୁରଙ୍କ ଆକ୍ରମଣରେ ବର୍ଷକୁ 19,000ରୁ ଅଧିକ ଲୋକଙ୍କ ଜୀବନ ଯାଉଥିବା ଏକ ତଥ୍ୟରୁ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।